ଝାରସୁଗୁଡ଼ାରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲୀପ ରାୟଙ୍କୁ ବିପୁଳ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ବିଜୟ ଲାଭ କରିବା ପରେ ଦିଲୀପ ରାୟ ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଝାରସୁଗୁଡ଼ା ରେଳବାଇ ଷ୍ଟେସନରେ ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡାଙ୍କ ସହ ବିଜେପି କର୍ମୀ ଏବଂ ଝାରସୁଗୁଡ଼ାର ଦିଲୀପ ରାୟ ଶୁଭେଚ୍ଛୁମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଦିଲୀପଙ୍କୁ ଏକ ଖୋଲା ଜିପ୍ରେ ଝାରସୁଗୁଡ଼ା ସହର ମଧ୍ୟରେ ନିଆଯାଇଥିଲା। ଝାରସୁଗୁଡ଼ାରେ ଆଜି ରହିବା ପରେ ଆସନ୍ତାକାଲି ରାଉରକେଲା ଯିବେ। ସମ୍ବର୍ଦ୍ଧନାରେ ଉତ୍ତରରେ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଓଡ଼ିଶା ପାଇଁ ବହୁ କାର୍ଯ୍ୟ କରିବା ପାଇଁ ଯୋଜନା ଅଛି ବୋଲି କହିଛନ୍ତି ଦିଲୀପ।
ଯେଉଁ ପ୍ରଥମ ଜିତିଲା ପରେ ଯେଉଁ ଆସିଛି ଝାରସୁଗୁଡ଼ା ବି ମୋ ଘର, ଏଠି ବି ଆମେ ହୋଟେଲ ହେରିକା କରିଛୁ। ଯାଉ ଯେଉଁ ପ୍ରକାର ସ୍ୱାଗତ ଆପଣମାନେ ଜଣେଇଛନ୍ତି, ମୁଁ ସେଟା ଭାବିନଥିଲି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ବହୁତ ଜିନିଷ କରିବାର ଅଛି। ଏବେ